ଗୁରୁଦେବ, ଆପଣଙ୍କର ଇଏ କି ବେଶ? ଏତେ ରାକ୍ଷୀ ଆପଣଙ୍କର?
ଆରେ ଇଏ କି ରାକ୍ଷୀ ଦେଖୁଛୁ? ଏ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧୁଥିଲେ ମୋ ଜେଜେ ବାପା। ଜେଜେ ବାପା ଗଲା ପରେ ବାନ୍ଧିଲେ ବାପା, ବାପା ଗଲା ପରେ ପରମ୍ପରାକୁ ବଜେଇ ରଖି ବାନ୍ଧୁଛି ଏବେ ମୁଁ।
ସତରେ କଣ ଆପଣଙ୍କର ଏତେ ଭଉଣୀ?
ନାଇଁ ରେ ଜାପାନୀ, ଭଉଣୀ ନୁହଁ ରେ, ପ୍ରେମ କରି ଯୋଉମାନଙ୍କଠୁ ମାଡ଼ ଖାଇଛି ସେଇମାନେ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଧରମ ଭଉଣୀ ଏଇ ମୋ ଦେହରେ ରାକ୍ଷୀ ବାନ୍ଧି ଦେଇ ଯାଇଛନ୍ତି।
ଆଉ ବୁଝିଗଲି, ବୁଝିଗଲି।
ଘୋଡ଼ା ଡିମ୍ବଟେ ବୁଝିଲୁ? କଣ ବୁଝିଲୁ କହିଲୁ?
ମୁଁ ଏଇଆ ବୁଝିଲି, ଆପଣ କେବଳ ରାକ୍ଷୀ ବାନ୍ଧିବା ପାଇଁ ଝିଅମାନଙ୍କୁ ଧରମ ଭଉଣୀ ବନେଇ ତାଙ୍କଠାରୁ ମାଡ଼ ଖାଆନ୍ତି।
ଏଇ ଚଣ୍ଡାଳ, ବାହାର ଏଠୁ, ବାହାର।
ଆରେ ସେଠି କାହିଁ ଠିଆ ହେଇଛ? ଆସ ଆସ ଆସ, ଏ ପରା ଆମ ଗୁରୁଦେବ, ପ୍ରଣାମ କର, ଆସ।
ଜାପାନୀ, ଇଏ କିଏ କିରେ?
ସେ ପରା ମୋ ସ୍ତ୍ରୀ, ଏ ସଙ୍ଗେ ସଙ୍ଗେ ମନ୍ଦିରରୁ ବାହା ହେଇ ଫେରୁଛି।
ୟା ଭିତରେ ତୁ ବାହା ହେଇସାରିଲୁଣି?
ଆଜ୍ଞା।
ସତରେ ଜାପାନୀ ତୁ ଭାଗ୍ୟବାନ ରେ।
କଣ ହେଲା?
ହେଲେ ଇଏ ମହୁଆ ଚଣ୍ଡ, ଇଏ ମହୁଆ ଚଣ୍ଡ ଯାହାକୁ ଆକଉଥିଲା ସେ ଆଗରୁ କାହାକୁ ଭଲ ପାଇ କାକେଇଲାଣି। ମୁଁ ଖାଲି ଭକୁଆଙ୍କ ଭଳି ଅନେଇଛି।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ଗୁରୁଦେବ, ମୁଁ ଆପଣଙ୍କ ପାଇଁ ଗୋଟେ ଡବଲ ହର୍ସ ପାୱାର ମେସିନ୍ ଆଣିଦେବି, ଆପଣ ଖାଲି ବସିକି ଚଳେଇବେ।
ବତ୍ସ, ଏତିକି ଯାଇ କରିଦବୁ ନା, ମୁଁ ଭାବିବି ମୋ ଗୁରୁ ଦକ୍ଷିଣା ମୁଁ ପାଇଗଲି।
ଆରେ ଆରେ, ପୁରା ଆମ ଗୁରୁଦେବ, ତାଙ୍କୁ ପ୍ରଣାମ କର। ଯାଅ ଯାଅ ଯାଅ।
ହେଲା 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 ମା, ହେଲା ହେଲା, ଉଠ ଉଠ ଉଠ। ତମେ ଯେତେବେଳେ ମୋ ଶିଷ୍ୟର ପତ୍ନୀ, ତମକୁ କିଛି ମୁହଁ ଛୁଆଁ ଦବାକୁ ପଡିବ। ଟିକେ ମୁହଁଟା ମତେ ଦେଖେଇଲୁ ମା, ଟିକେ ମୁହଁଟା ଦେଖା।
ନାଇଁ ଗୁରୁଦେବ, ଗୁରୁଦେବ, ମୁହଁ ଦେଖିବା କଥା କୁହନ୍ତୁନି ଆଜ୍ଞା।
କାହିଁକି ରେ ବାପା?
ନାଇଁ, ସେ ସେଇଥିରୁ ସେଇଟା।
ମୋ ମୁହଁ ଦେଖିଲେ ତମେ ବାୟା ହେଇଯିବ, ନିଜକୁ ସମ୍ଭାଳି ପାରିବନି।
ରାଇଟ୍।
ସମ୍ଭାଳିବି, ଯେତେ କଷ୍ଟ ହେଲେ ବି ନିଜକୁ ସମ୍ଭାଳିବି ରେ ମା। ମୁହଁଟା ନ ଦେଖେଇଲେ ମୁହଁ ଛୁଆଁ ଦେବି କେମିତି?
ହଉ ତାହେଲେ ଦେଖନ୍ତୁ।
ଏ ଟକଳି ତୁ?
କଣ ହେଲା ଗୁରୁଦେବ, ମତେ ଦେଖି କେମିତି ଲାଗିଲା?
ହଇରେ ଚଣ୍ଡାଳ, ମୋରି ବାଡ଼ିରୁ କୁକୁଡ଼ା ଆଣି ତାକୁ ମାରି ଖାଇ ମୋରି ହାତରେ ପର ଧରେଇ ଦେଲୁ। ଚଣ୍ଡାଳ, ତତେ ରାଧା ଚଡ଼କ ପଡିବ ରେ,
ନାଇଁ,
ନାଇଁ ନାଇଁ, ପଡ଼ିବନି।
ରାଧା ଚଡ଼କ ପଡିବ।
ତମେ ତାକୁ ସେମିତି କୁହନି ଭାଇ।
ଭାଇ?
ଆରେ ଭାଇ ଭାଇ।
ଶଳା, ମୁଁ ତୋର କେମିତି ଭାଇ ହେଲି?
ଭାଇ ନ ଡାକି ଆଉ କଣ ଡାକିଥାନ୍ତି ଯେ? ମୋର ତ କେହି ଭାଇ ନାହାନ୍ତି। ବାହା ହେଇ ମନ୍ଦିର ଆସିଲା ବେଳେ ସେଇଠି ଠାକୁରଙ୍କୁ ସାକ୍ଷୀ ରଖି ତମକୁ ମନେ ମନେ ଧରମ ବି ଭାବି ନେଇଛି।
ରାଇଟ୍,
ଏଇ ଦେଖୁନ, ଆଜି ରାକ୍ଷୀ ପୂର୍ଣ୍ଣିମାରେ ତମ ପାଇଁ ମୁଁ ରାକ୍ଷୀ ଆଣିଛି।
ବାନ୍ଧି ଦିଅ, ବାନ୍ଧି ଦିଅ।
ହାତ ଦେଖାଅ ନା ଭାଇ।
ଶଳା, ଶେଷ ଆଶା ଟିକକ ବି ମଉଳିଗଲା। ଭାବିଥିଲି ଟକଳି ଅଛି, ଶେଷରେ ସେଇ ମୋ ପାଖକୁ ଆସିବ। ତୁ ବି ରାକ୍ଷୀ ନେଇ ଆସିଛୁ, ଆଉ ମୋର କୋଉଠି ଫାଙ୍କା ଅଛି? ଯୋଉଠି ଫାଙ୍କା ପାଉଛୁ ବାନ୍ଧି ଦେଇଯା, ବାନ୍ଧି ଦେଇଯା।
କଣ ଗୁରୁଦେବ, ସେଦିନ କହିଥିଲି ମୁଁ ଆମେ ପୋଲିସ ବାଲା, ହୁଇସିଲ ମାରି ଡାକିଲ, ଏବେ ସମ୍ଭାଳ।
ମାନିଲି, ମାନିଲି ରେ ଜାପାନୀ, ମାନିଲି। ତୁ ଜାପାନୀ ହାତୀ ନୁହେଁ ରେ, ତୁ ହଉଛୁ ଜାପାନି ତେଲ।
ଆଉ ଯୋଉଠି ଲାଗିବି ଖାଲି ହବ ଗଲ ଗଲ।
ଚଣ୍ଡାଳ।
ଗୁରୁଦେବ, ଗୁରୁଦେବ, ଆପଣଙ୍କର ଇଏ କି ବେଶ? ଏତେ ରାକ୍ଷୀ ଆପଣଙ୍କର?
ଆରେ ଇଏ କି ରାକ୍ଷୀ ଦେଖୁଛୁ? ଏ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧୁଥିଲେ ମୋ ଜେଜେ ବାପା। ଜେଜେ ବାପା ଗଲା ପରେ ବାନ୍ଧିଲେ ବାପା, ବାପା ଗଲା ପରେ ପରମ୍ପରାକୁ ବଜେଇ ରଖି ବାନ୍ଧୁଛି ଏବେ ମୁଁ।
ସତରେ କଣ ଆପଣଙ୍କର ଏତେ ଭଉଣୀ?
ନାଇଁ ରେ ଜାପାନୀ, ଭଉଣୀ ନୁହେଁ ରେ, ପ୍ରେମ କରି ଯୋଉମାନଙ୍କଠୁ ମାଡ଼ ଖାଇଛି ସେଇମାନେ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଧରମ ଭଉଣୀ ଏଇ ମୋ ଦେହରେ ରାକ୍ଷୀ ବାନ୍ଧି ଦେଇ ଯାଇଛନ୍ତି।
ଆଉ ବୁଝିଗଲି, ବୁଝିଗଲି।
ଘୋଡ଼ା ଡିମ୍ବଟେ ବୁଝିଲୁ? କଣ ବୁଝିଲୁ କହିଲୁ?
ମୁଁ ଏଇଆ ବୁଝିଲି, ଆପଣ କେବଳ ରାକ୍ଷୀ ବାନ୍ଧିବା ପାଇଁ ଝିଅମାନଙ୍କୁ ଧରମ ଭଉଣୀ ବନେଇ ତାଙ୍କଠାରୁ ମାଡ଼ ଖାଆନ୍ତି।
ଏଇ ଚଣ୍ଡାଳ, ବାହାର ଏଠୁ, ବାହାର।
ଆରେ ସେଠି କାହିଁ ଠିଆ ହେଇଛ? ଆସ ଆସ ଆସ, ଏ ପରା ଆମ ଗୁରୁଦେବ, ପ୍ରଣାମ କର, ଆସ।
ଜାପାନୀ, ଇଏ କିଏ କିରେ?
ସେ ପରା ମୋ ସ୍ତ୍ରୀ।